ପୂଜା କରେ ମନ୍ଦିର। ତ ଏଇଟା ହେଲା ଆମ ମନ୍ଦିର, ଦୁର୍ଗା ଦେବୀ ଫେମସ୍ ମନ୍ଦିର ଆମର। ଆଉ ଏଇପଟେ ହେଲା ଆମ ସ୍କୁଲ, ଯାହାକି ଦେଖାଯାଉନି। ଆଉ ଏପଟେ ହେଲା ଆମ ଦୁର୍ଗା ଦେବୀ ପଡ଼ିଆ। ଆଉ ଏଇଠି ହାଟ ବି ହୁଏ। ଆଉ ଏପଟେ ହେଲା ରାସ୍ତା। ଏଇଠି ମୋ ଭେଣେଇ, ଯିଏକି କିଣୁଛନ୍ତି ପୂଜା ସାମାନ। ଆଉ ଏଇଠି ମିସ୍ ସନାୟା, ଯିଏକି ମୋତେ ଜବରଦସ୍ତି ନେଇକି ଆସିଛି ମନ୍ଦିରକୁ। ଆଉ ଏଇଠି ହେଲା ଆମ ଦେବଗିରି। ବାସ୍ ସେତିକି, ଆଉ ମୁଁ କହିପାରିବିନି। ମୁଁ ଭୋକରେ ଉପାସରେ ମୋର ଆଉ ଭାଷା ବାହାରୁନି। କେତେ ହେଲା ଭେଣେଇ?
ତ ମୁଁ ଜାଣିଛି ଶିଵରାତ୍ରି ତ କେବେଠୁ ସରିଗଲାଣି। ଆଜି ମୁଁ ଏ ବ୍ଲଗ୍ ମାନେ ଏଡ଼ିଟ୍ କରିକି ପୋଷ୍ଟ କରିଛି। ତ ଶିଵରାତ୍ରି ତ ସରିଗଲାଣି, ଫିର୍ ବି ସମସ୍ତଙ୍କୁ ହାପି ଶିଵରାତ୍ରି, ଜୟ ଭୋଲେନାଥ। ଆଉ ଆମେ ଆସିଥିଲୁ ଆମ ଦୁର୍ଗାଦେବୀ ମନ୍ଦିରକୁ ପୂଜା କରିବାକୁ। ଆଉ ଆପରେ ଆମେ ଯେଉଁଠି ମେନ୍ ଜାଗା ମାଣତ୍ରୀ, ଆମେ ସେଇଠି ଯିବୁ ରାତି ସାରା ଜାଗର ଜାଳିବାକୁ। ଆଉ ଆମର ପୂଜା ସରିଗଲା, ଏବେ ଆମେ ଘରକୁ ଯାଉଛୁ। ଆଉ ମୁଁ ବହୁତ ପାଗିଳି ଭଳିଆ ଆସିଛି, ଭୋକରେ ମୋ ହାଲତ ଖରାପ। ଆଉ ଆମେ ଗୋଟେ ବାଇକ୍ରେ ଚାରି ଜଣ ଯାଉଛୁ, ଯାହାକି ଯିବା କଥା ଜମା ନୁହଁ, ବଟ୍ ଆମେ
ଆମେ କୁଆଡ଼େ ଚାଲିଲୁ? ତ ଏବେ ଆମେ ଚାଲିଲୁ ଶିଵରାତ୍ରି ପାଇଁ, ସମସ୍ତେ ଯାଉଛୁ। ଏଇଟା ହେଲି ମୁଁ, ମୋ ଭାଇ, ଏଇଟା ଦେବ।
ମୁଁ ବ୍ୟାଗ୍ ଧରିବିନି ଲୋ।
ମୁଁ ଧରିବି। ଆଉ ଏଇଟା ହେଲା ସନାୟା, ଆଉ ଆମ ରାହୁଲ ଏଇଠି।
ମୁଁ ଟିକେ କହିବି, ମୁଁ ସୁନ୍ଦର ଦେଖାଯାଉଛି।
ଏଇଠି ଆମ ରାହୁଲ। ହଁ, କାଇଁ ତମେ?
ଏଇ ଦୁଇ ଜଣଙ୍କୁ ଦେଖ, କେତେ ହିରୋଇନ୍ ହେଇକି ଯାଉଛନ୍ତି। ଆଉ ମୁଁ, ମୋର ତ ଭୋକରେ ଆଉ ଅବସ୍ଥା ନାହିଁ, ପୁରା କାଷ୍ଠା ମୁଁ ରଖିଛି ବ୍ରତ, ସେଇଥିପାଇଁ।
ଉପାସ କରି କରି ମତେ ଭୋକ ଲାଗୁଛି।
ଡ୍ରାମେବାଜ। ବଢ଼ିଆ ଦେଖାଯାଉଛି। ଆମର ଏବେ ଯାଉଛୁ ଆମେ। ଏଇଟା ହେଲା ଆମ ଗାଁ ପୋଖରୀ। ତ ଆମେ ଚାଲିଛୁ। ଏଇମାନେ ସବୁ ଲୋକମାନେ ଯାଉଛନ୍ତି, ବହୁତ ସାରା ଲୋକ। ମେନ୍ କଥା କି ସମସ୍ତେ ଯାଉଛନ୍ତି ଯେଉଁଠି ଆକ୍ଚୁଆଲି ମନ୍ଦିର ଅଛି, ସେଇଟା ଆମର ଫେମସ୍ ମନ୍ଦିର। ସେଇଠି ସମସ୍ତେ, ହଁ, ମାଣତ୍ରୀ ମନ୍ଦିର, ସେଇଠି ସମସ୍ତେ ଯାଆନ୍ତି ଆଉ ଦୀପ ଜାଳନ୍ତି, ରୁହନ୍ତି ଗୋଟେ ରାତି ସେଇଠି। ତ ଏଇଟା ହେଲା ଆମ ଗାଁ ସ୍କୁଲ। ଏଇଟା ଆମ ଗାଁ ସ୍କୁଲ। ହଁ, ଛୁଆବେଳେ ଆମେ ଏଇଠି ବହୁତ ଡିଆଁ ମାରୁଥିଲୁ, ବହୁତ ଖେଳୁଥିଲୁ। ଏଇଟା ଆମ ଗାଁ ସ୍କୁଲ, ବଚପନ କା ସ୍କୁଲ ମୋର। ବହୁତ ଚେଞ୍ଜ ହେଇଯାଇଛି। ଏଇଠି ଗୋଟେ ପୋଖରୀ ଗାଡ଼ିଆ ଥିଲା, ସେଇଠୁ ଆମେ ପାଣି ନେଇକିନା ଢାଳୁଥିଲୁ। ଲୋକମାନେ ସବୁ ଗାଡ଼ି ବାଇକ୍ରେ ଯାଉଛନ୍ତି, ଆମେ ଚାଲିକି ଯାଉଛୁ। ମୁଁ ତ ଏବେଠୁ ଥକିଗଲିଣି, ଆହୁରି ହିଲ୍ ମାଡ଼ିଛି।
ତ ଇଏ ହେଲା ଆମର ଛୋଟ ସା ଗାଁ, ଆହୁରି ବି ବଡ଼ ଅଛି। ମୁଁ ତ ଏଇ ରାସ୍ତାରେ ଯାଉଛି, ତ ମୁଁ ବାହାର ପଟୁ ହିଁ ଦେଖାଉଛି। ଆଉ ଇଏ ହେଲା ଆମର ଛୋଟ ସମୁଦ୍ର, ମତଲବ ନଈ। ଗାଁ ମାନଙ୍କରେ ଜାଣିଥିବେ ନଈ ଅଛି। ତ ଏଇ ନଈକୁ କ୍ରସ୍ କରିକି ଆମେ ଯିବୁ ଆର ପଟକୁ, ତାପରେ ଆମର ମନ୍ଦିର ଆସିବ। ତ ଆମେ ସରାୟ ମୁଁ ବହୁତ ଖୁସି ହେଇଯାଇଛୁ ଏତେ ପାଣି ଦେଖିକି। ଏତେ ଦିନ ପରେ ଏତେ ପାଣି, ଭୁବନେଶ୍ୱରରେ ତ ଛାଡ଼। ତ ଆମେ ସ୍ୟାଣ୍ଡେଲକୁ ନ ଖୋଲିକି, ମତଲବ ହିଲ୍ସରେ ହିଁ ପାଣି ଭିତରେ ପଶିକି ପଳେଇଛୁ।
ଆସ ଶୀଘ୍ର। ଯାଉଛି, ବାଲି ପଶିଗଲା ମୋ ଚପଲ ଗୁଡ଼ାରେ। ତମର ତ ବାହାରି ଯିବ। ହିଲ୍ ମାଡ଼ିକି ହିଲ୍ର ଗଲା ଅବସ୍ଥା ନାହିଁ।
ବାଲି ଲ ବାଲି ପଶିଗଲା, ମୋ ଅଳତା ସବୁ ଛାଡ଼ିଗଲା। ହଁ।
ଗୋଟେ ଛୋଟ ନଦୀ କ୍ରସ୍ କରିଗଲୁ। ମୋ ଚପଲରେ ବାଲି ପଶି ଯାଇଥିଲା, ଯାହାକି ମୋତେ ବହୁତ ପେନ୍ ହେଲା। ମୋ ଚପଲରେ ବାଲି ପଶି ଯାଇଥିଲା। ଏବେ ଆମେ ଚଢ଼ୁଛୁ ପାହାଡ଼, ଆଉ ପାହାଡ଼ ସରିଲେ ଚଢ଼ି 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 ଯାଉଛୁ। ସନାୟା ପାହାଡ଼ ହିଲ୍ ମାଡ଼ିକି ଚଢ଼ୁଛି। କେତେ ଟ୍ୟାଲେଣ୍ଟେଡ଼ ଝିଅଟା ଚାଲିଛି, ମାନେ ପୁରା ଭୁବନେଶ୍ୱର ଝିଅଟି ହିଲ୍ ମାଡ଼ିକି। ଏ ବାବା, ଆଉ ଥରେ। ତ ସେମାନେ ପାହାଡ଼ କ'ଣ ସେଟା କୁହନ୍ତି, କ'ଣ ସେଟା, କପିଳାସ, କପିଳାସ କହିଲି, ହିମାଳୟ ବି ଚଢ଼ିଯିବେ। ହଁ, ମୋ ବାବା ତା ଗୋଡ଼ ଅଳତା ଲଗେଇଛି ନା, ସେ ଗୋଡ଼ ସମୁଦ୍ରରେ ଧୋଇକି ଆଇଲା। ଚାଲ ଚାଲ, ଏଇଗୁଡ଼ା ଡାଳ ଭାଙ୍ଗି ଭାଙ୍ଗି ଚାଲ। ଏଇଗୁଡ଼ା ଭାଙ୍ଗ, ଏଇଟା, ଏଇଗୁଡ଼ା ଭାଙ୍ଗ, ଏଇଗୁଡ଼ା, ଏଇଗୁଡ଼ା, ଏଇଟା, ଏଇଟା ଭାଙ୍ଗୁନା, ଭାଙ୍ଗ ସେଇଠୁ। ଆହୁରି ଭାଙ୍ଗ, ଆହୁରି। ଗୋଟେ ଦୁଇଟା ନୁହଁ, ସେଗୁଡ଼ା ସବୁ ଭାଙ୍ଗ। ଦେବ ମା, ଧର ଆରାମସେ। ଆଉ ଗୋଟେ, ଆଉ ଗୋଟେ।
ଆଉ ଏଠି ନାହିଁ।
ହଉ ଆସ। ଆମେ ଯେଉଁ ଭୁବନେଶ୍ୱରରୁ ଆସିଛେ ବୋଲି ଯେଉଁ ପିନ୍ଧିକି ଆଉ ଏ ହିଲ୍ ମାଡ଼ିକି ଆସିଥିଲେ, ଏ ଗାଁର ଏଇ ରାସ୍ତାରେ ଆଉ କିଛି କାମ ଦେଲାନି। ପୁରା ହାଲତ ଖରାପ ଆମର। ସନାୟକୁ ଦେଖ। ଗାଁରେ ଏମିତି ଆମର ଜାଗର ଜାଳି ଯାଆନ୍ତି ଆଉ ଏ ଡାଳ ଫାଳ ସବୁ ଧରିକି ଯାଆନ୍ତି, ଏଇଥିପାଇଁ ଯେ ଯେଉଁଠି ଦୀପ ଲଗା ହେବ ସେଠି ପବନ ଦେବ, ସେଥିପାଇଁ ପ୍ରୋଟେକ୍ସନ୍ ପାଇଁ। ଏଇଟା ଆମ ଝିଅ ଆଗରେ, ଆମେ ତିନି ଜଣ ହିଁ ଯାଉଛୁ, ଆଉ ସେମାନେ ସବୁ ଗାଡ଼ିରେ ପଳେଇଛନ୍ତି। ହଁ, ନାନୀମାନେ ଭେଣୀମାନେ ଆଗରେ ଗାଡ଼ି ନେଇ ପଳେଇଛନ୍ତି ଆମକୁ। ମୋ ଅବସ୍ଥା ବି ପୁରା 12 ବାଜିଛି, ଟେକି ଟୁକାଇକି ଚାଲିଛି। ଭୁବନେଶ୍ୱରର ପାଣି ପବନ ରଙ୍ଗ ସବୁ ଛାଡ଼ିଗଲା ଆମର, ମେକଅପ୍ ବି ଛାଡ଼ିଗଲା ଚାଲି ଚାଲି ଆସିକି ଆମେ ଏତେ ବାଟରୁ। ଇଏ ହେଲା ମୋ ହାଲତ, ଇଏ ହେଲା ମୋ ହାଲତ। ମେକଅପ୍ ଭୋକରେ ମେକଅପ୍ ସବୁ ଛାଡ଼ିଗଲା। ଏମିତି ହେଇକି ମୁଁ ଚାଲିଛି। ସେନା ଏବେ ସେମ୍ ଟୁ ସେମ୍ ସେମିତି ହିଁ ଚାଲିଛି, ମୁଁ ଦେଖାଉଛି। ତାକୁ ଭୋକ ଲାଗିଲାଣି ଚାଲି ଚାଲି। ହଁ।
ଏଇପଟେ ପଳେଇବା।
ଏଇପଟେ କି ଏପଟେ ମୁଁ ଜାଣିନି। ସେପଟେ ପରା ସିଧା ଲୋକ ଯାଉଛନ୍ତି।
କେତେ ବୁଲି ବୁଲି ଯିବା?
ବୁଲି ବୁଲିନି, ଏପଟେ କେ ରାସ୍ତା ନଥିବ। ସେଟା ଆମ ଝିଅ। ହାଲତ ଆମର ଦେଖ ଏଇ।
ମୋର ଠିକ ଅଛି, ଖାଲି ଚୁପି ଯାଇଛି।
ବହୁତ ଟାଇମ୍ ବୁଲିବାକୁ ଲାଗିବ। ଏଇଟା ସର୍ଟକଟ୍ ବା, ବିଲେ ବିଲେ ହିଁ ଯିବା। ତ ଆମେ ଏଇଠି ଏବେ ସର୍ଟକଟ୍ ନେବୁ। ତାପରେ ସେଇ ଯେଉଁ ଦେଖାଯାଉଛି ଏଇଠି ଆକ୍ଚୁଆଲି ଏଇଠି ମେଳା ହେଉଛି ଆଉ ମନ୍ଦିର ବି ସେଇଆଡ଼େ ଅଛି। ଆରାମସେ ଆରାମସେ, ଧୀରେ ଧୀରେ।
କହୁଥିଲ ଠିଆ ହୁଅ ତମେ ତ ବାବା ପୁରା ଧନୁ ପୁରା।
What is this? ମୋ ଚପଲ ଛାଡ଼ିଗଲା। ମୋ ପାଣିରେ ମୋ ଚପଲ ଓଦା ହେଇଥିଲା, ସେଇ ଚକ୍କରରେ ମୋ ଚପଲ ଛାଡ଼ିଗଲା। କ'ଣ ହେଉଛି ଆଜି ମୋ ସହିତ, ଛାଡ଼। ମୋତେ ଆଉ ଗୋଟେ ଚପଲ କିଣିବାକୁ ପଡ଼ିବ, because ଏଇ ରାସ୍ତା ଏଇ ଇଏ ମୋ ହିଲ୍ କିଛି କାମ କଲାନି, ଯାହାକି ପାଣି ନାଳ ନଈ ସବୁ ମିଶିକି ମୋ ଚପଲ ନଷ୍ଟ ହେଇଗଲା। ସେ ନାଇଁ, ଏଇଠି ଚାଲିଛି। ମୁଁ ସଭା ପଛରେ, ମୋତେ ସେମାନେ ଶୋଧିବେ, କହିବେ ତୁ ହିରୋଇନ୍ ଭଳିଆ ଡାଳ ଫାଳ ଧରିନି, ଖାଲି ଆମେ ହିଁ ଧରିଛୁ। ମୁଁ ତମ ଡ୍ରେସ୍କୁ ସମ୍ଭାଳିଛି। ତ ଫାଇନାଲି ଆମେ ଏବେ ଭିତରକୁ ଏଣ୍ଟ୍ରି ମାରୁଛୁ, ମେଳା ଭିତରକୁ। ମୋ ଚପଲ ଛିଣ୍ଡିଗଲା, ମୁଁ ଖାଲି ପାଦରେ ଚାଲିଛି। ସେଠି ପହଞ୍ଚିଲା ପରେ ଗୋଟେ ଚପଲ କିଣିବି, ଯାହାକି ମୋ ଚପଲ ପାଣି ବାଜିକି ନଷ୍ଟ ହେଇଗଲା। ତ ମୁଁ ଖାଲି ପାଦରେ ଚାଲିଛି। ଆଗକୁ ମୁଁ ତୁମକୁ ଦେଖେଇବି। ଏଇଟା ହେଲା ସନାୟା, ଏଇଟା ହେଲା ଦେବ। ଏ ଭେଣେଇଙ୍କୁ ଦେଖୁଥିବ ହେଲା। ଚାଲ। ତ ଏଇଟା ହେଲା 3 ବର୍ଷ ହେଲା ଜମା ହେଇନଥିଲା ଜାଗର, ତ ଏଥର ହେଉଛି। କରୋନା ଚକ୍କରରେ ଏଥର ହେଉଛି, ସେଥିପାଇଁ ବହୁତ ହି ଭିଡ଼। ଚାଲ, ଏଇଟା ଗୋଟେ ପାଣି ଅଛି। କାହିଁ କାହିଁ ଭେଣେଇ ଆସ ତମେ ବି ଦେଖ, ମୋ ପାଦ ଦେଖ।
ଖାଲି ପାଦରେ ଆସୁଛି, ଛିଣ୍ଡିଗଲା ଚପଲ। ଏଇଟା ସେଇଟା ଧର ଭିଣେଇ, ଏଇଟା ଡାଳଟା ବାପାକୁ ଦେ।
ଗାଡ଼ି ଦେଖ ନା।
ଗାଡ଼ି ଦେଖ।
ତ ଆମେ ଫାଇନାଲି ମେଳା ଭିତରେ ପଶିଯାଇଛୁ ଆଉ ୟାପରେ ଆମେ ଦୀପ ଜାଳିବୁ। ଆଉ ମୁଁ ଏହା କହି ରଖୁଛି କି ଏଇଟା ହେଲା ମାଣନ୍ତ୍ରୀ, ଯେଉଁଠି ଆମେ ଦୀପ ଜାଳିବୁ, ବଡ଼ସାହି ବ୍ଲକ ମାଣନ୍ତ୍ରୀ ମନ୍ଦିର ସେଇଠି। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ବଟ୍ ଆମର ମଜାମସ୍ତି ଆହୁରି ବାକି ଅଛି, ମୁଁ ଯାହାକି ବ୍ଲଗ୍ର ସେକେଣ୍ଡ ପାର୍ଟରେ ଦେଖେଇବି, ବ୍ଲଗ୍ 2ରେ। ଆଉ ବହୁତ ସାରା ମଜାମସ୍ତି ଆମେ କରିଛୁ, ଦୀପ ଜାଳିଛୁ, ମେଳାରେ ବୁଲିଛୁ। ତ ମୁଁ ଆଉ ଯାହା ସବୁ ବାକି ରହିଲା ମୁଁ ସେକେଣ୍ଡ ପାର୍ଟରେ ଦେଖେଇବି। ତ I Hope ସମସ୍ତଙ୍କୁ ଭଲ ଲାଗିବ। ତ please like, comment, share, subscribe କରିବେ ମୋ ଚ୍ୟାନେଲକୁ ଆଉ ଏମିତି ହିଁ ଭଲ ପାଇବା ଦେବେ ଆଉ ବେଲ୍ ଆଇକନ୍ ବି ଦବେଇ ଦେବେ, କାହିଁକିନା ନୋଟିଫିକେସନ୍ ଆସିବ। ତ ବାଏ। ତ ଜୟ ଭୋଲେନାଥ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ମେଳାରେ ମୁଁ କ'ଣ କ'ଣ ସବୁ କରୁଛି, କ'ଣ ନାହିଁ ଜାଣିବାକୁ ଷ୍ଟେ ଟ୍ୟୁନ୍। Bye bye. ଆଉ please like, comment, share, subscribe.